ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଏକ ଭୟର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣଙ୍କ ପାଖରେ ଯଦି ଏପରି କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡ଼ଟି। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଏପରି ଏକ ବିଷୟବସ୍ତୁ ଉପରେ ଆଧାରିତ, ଯାହା ପ୍ରାୟତଃ କେବେ ନା କେବେ କୌଣସି ମଣିଷର ଜୀବନରେ ନିଶ୍ଚୟ ଘଟିଥିବ। ଆଉ ଯାହା ସହ ଏପରି ଘଟଣା କେବେ ରିଅଲ ଲାଇଫରେ ଘଟିଛି, ସେ ହିଁ ଏହାକୁ ବହୁତ ଭଲ ଭାବରେ ଅନୁଭବ କରିପାରିବ। ତେଣୁ ଦୟାକରି ଏ ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ଏକ୍ସପିରିଏନ୍ସକୁ ଆମ ସହ ସେୟାର କରନ୍ତୁ। ତେବେ ଆଜିର ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ରାକେଶ ଭାଇ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ କାହାଣୀଟିକୁ ଶୁଣିବା ରାକେଶ ଭାଇଙ୍କ ଦୃଷ୍ଟିକୋଣରୁ। ରାକେଶ ଭାଇ କହିଥାନ୍ତି, ଏହି ଘଟଣା ଆଜକୁ ପାଖାପାଖି ପ୍ରାୟ 20-21 ବର୍ଷ ତଳର ଘଟଣା। ସେଦିନେ ସହର ତୁଳନାରେ ଗାଁ ଗହଳି ଏରିଆ ଏତେ ବି ଆଡ଼ଭାନ୍ସ ହୋଇନଥାଏ, ଯାହାଫଳରେ ବାହାରି ସୁବିଧା ସୁଯୋଗର ସେଠାରେ ସେମିତି କିଛି ବ୍ୟବସ୍ଥା ନଥାଏ। ଆଉ ଏମିତିରେ ବି ସେ ସମୟର ଲୋକମାନେ ସହରର କୋଳାହଳ ଠାରୁ ଏକ ପ୍ରକାର ଦୂରରେ ରହିବାକୁ ଚାହୁଁଥିଲେ। ସେହିମାନଙ୍କ ମଧ୍ୟରୁ ମୁଁ ବି ଜଣେ ଥାଏ। ମୋତେ ବି ସହର କୋଳାହଳ ସେତେ ଭଲ ଲାଗେନି, ବରଂ ତା ଅପେକ୍ଷା ଗାଁର ନୀରବତା ସବୁଠୁ ବେଶୀ ଶାନ୍ତି ଲାଗେ। ତେଣୁ ପ୍ରତ୍ୟେକ ବର୍ଷ ନିହାତି କେବେ ନା କେବେ ମୁଁ 3ରୁ 4 ଥର ମୋ ମାମୁଁ ଘର ଆଡ଼େ ବୁଲିବାକୁ ଚାଲିଯାଏ। କିନ୍ତୁ ଏଇ ବର୍ଷେ 2 ବର୍ଷ ହେବ ମୁଁ ଜମାରୁ ବି ମୋ ମାମୁଁ ଘର ଆଡ଼େ ବୁଲି ଯାଇପାରୁନି, କାହିଁକିନା ସମୟଚକ୍ରରେ ମୁଁ ଯେଉଁ କାମରେ ଫସିଯାଇଛି, ମୋତେ ସେଇଠି ଗୋଟେ ଛୁଟି ମିଳିବା ଭାରି ମୁସ୍କିଲ କଥା। କିନ୍ତୁ କୌଣସି ମତେ ଦିନେ ମାଲିକକୁ କହି ମନେଇ ଦିନେ 2 ଦିନ ଛୁଟି ମଞ୍ଜୁର କରିନେଲି ଆଉ ତାପରେ ବାହାରି ପଡ଼ିଲି ମାମୁଁ ଘରକୁ ଯିବା ପାଇଁ। ପ୍ୟାକିଂ ପତ୍ର ସବୁ ସରିଗଲା। ତାପରେ ମୁଁ ମାମୁଁଙ୍କ ପାଖକୁ କଲ୍ ଲଗେଇଲି। ତ ମାମୁଁ ମୋତେ କହିଲେ, ଭଣଜା, ସେଇଠୁ 10ଟା 45 ଗୋଟେ ଗାଡ଼ି ଅଛି, ତମେ ସେଇଥିରେ ବସିକି ଚାଲି ଆସ, ମୁଁ ତୁମକୁ ଆମ ଷ୍ଟାଣ୍ଡରୁ ପିକ୍ କରିନେବି। ସେଇଠୁ ମତଲବ ମୁଁ ଯେଉଁଠି କାମ କରେ ସେଇଠୁ 10ଟା 45ରେ ମାମୁଁ ଘର ପାଇଁ ଗୋଟେ ବସ୍ ଅଛି, ତ ମୁଁ ସେଇଥିରେ ବସିକି ଚାଲି ଆସିବା ପାଇଁ ମାମୁଁ ମୋତେ କହିଲେ। ମାମୁଁଙ୍କ କହିବା ଅନୁସାରେ ମୁଁ ପରଦିନ ସକାଳ 10ଟା 30 ସୁଦ୍ଧା ପାଖ ବସଷ୍ଟାଣ୍ଡରେ ଯାଇ ପହଞ୍ଚିଗଲି ଆଉ ବସ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲି। କିଛି ସମୟ ପରେ ବସ୍ ଆସି ଷ୍ଟାଣ୍ଡରେ ପହଞ୍ଚିଗଲା ଆଉ ମୁଁ ବାହାରି ପଡ଼ିଲି ମାମୁଁ ଘର ଅଭିମୁଖେ। ବସ୍ ଠିକ୍ 10ଟା 45ରେ ଷ୍ଟପ୍ ଛାଡ଼ିଲା। ସେଦିନ ମୁଁ ବହୁତ ଖୁସି ଥାଏ କି ଆଜି ଏତେ ଦିନ ପରେ ମୁଁ ମୋ ମାମୁଁ ଘରକୁ ଯାଉଛି। ଏଠାରୁ ମୋ ମାମୁଁ ଘର, ଅର୍ଥାତ୍ ମୁଁ ଯେଉଁଠି କାମ କରେ ସେଇଠୁ ପାଖାପାଖି 4-5 ଘଣ୍ଟାର ରାସ୍ତା ହେବ। ମତଲବ ମୋ ମାମୁଁ ଘରେ ପହଞ୍ଚିବାକୁ ମୋତେ କାଫି ସମୟ ଲାଗିଯିବ। ଏମିତିରେ ତ ସେଦିନ ସବୁକିଛି ଠିକ୍ଠାକ୍ ଚାଲୁଥାଏ, କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ୍ ଥାଏ। ଜଣା ନାହିଁ କାହିଁକି ବସ୍ରେ ବସିବା କ୍ଷଣି ମୋର ବାନ୍ତି ହେବା ଷ୍ଟାର୍ଟ ହୋଇଯାଏ। ପରନ୍ତୁ କେମିତି ମୋତେ ସେଦିନ ମୁଁ ମୋ ନିଜକୁ ସମ୍ଭାଳି ନେଇ ଥରେ ଦୁଇଥର ବାନ୍ତି କରିକି ଚୁପଚାପ ହୋଇ ବସ୍ରେ ବସିଗଲି। ହେଲେ ବସ୍ ଯେତିକି ଯେତିକି ଆଗକୁ ଯାଉଥାଏ, ସେତିକି ସେତିକି ନୂଆ ନୂଆ ପାସେଞ୍ଜର ବି ବସ୍ରେ ଚଢ଼ିବା ଲାଗିଥାନ୍ତି ଆଉ ମୋର ଏନ୍ଜାଇଟି ବଢ଼ିବା ଲାଗୁଥାଏ। କିନ୍ତୁ ସୌଭାଗ୍ୟବଶତଃ ମୁଁ ଝରକା ପାଖ ସିଟ୍ରେ ବସିଥାଏ। ତେଣୁ ବାହାରର ସୁଲୁସୁଲିଆ ଥଣ୍ଡା ପବନ ଭିତରେ କେତେବେଳେ ଯେ ମୋର ଆଖି ଲାଗିଯାଇଛି ଆଉ ମୁଁ ପୁରା ନିଦରେ ଶୋଇପଡ଼ିଛି, ମୋତେ ନିଜେ ବି ଜଣା ନାହିଁ। କିନ୍ତୁ ହଠାତ୍ ମୋ ନିଦ କଣ୍ଡକ୍ଟରର ଡାକ ଶୁଣି ଭାଙ୍ଗିଗଲା। ତ ସେତେବେଳକୁ ଘଡ଼ିରେ ସମୟ ହେଉଥାଏ ଦିନ ପ୍ରାୟ 3:30ର। ତ ମୁଁ ମୋର ସବୁ ଜିନିଷପତ୍ର ଧରି ବସ୍ର ତଳକୁ ଓହ୍ଲେଇଲି। ତ ମୋ ମାମୁଁ ପୂର୍ବରୁ ହିଁ ମୋର ଅପେକ୍ଷାରେ ନିଜର ସାଇକେଲ ଧରି ଷ୍ଟାଣ୍ଡରେ ଛିଡ଼ା ହୋଇଥାନ୍ତି। ତାପରେ ମୁଁ ଓ ମାମୁଁ ଉଭୟ ସାଇକେଲ ବସି ଘରକୁ ଚାଲି ଆସିଲୁ। କିଛି ସମୟ ପରେ ଆମେ ଦୁଇ ଜଣ ଆସି ମାମୁଁ ଘରେ ପହଞ୍ଚିଗଲୁ। ଏତେ ଦିନ ପରେ ଆଈମା ମୋତେ ତା ପାଖରେ ଦେଖି ବହୁତ ଖୁସି ହୋଇଗଲା। ତାପରେ ହାତ ମୁହଁ ଧୋଇ ହୋଇ କିଛି ସମୟ ବିଶ୍ରାମ ନେବା ପରେ ସନ୍ଧ୍ୟାରେ ଆମର ମଜାକ ମସ୍ତି ଆରମ୍ଭ ହୋଇଗଲା। ମାମୁଁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଯେବେ ମୁଁ ମାମୁଁ ଘରକୁ ଆସେ, ସବୁଥର ପାଖରେ ବସାଇ କାହାଣୀ ଶୁଣାନ୍ତି। ତ ଆଜି ଠିକ୍ ସେହିଭଳି ତାଙ୍କର କାହାଣୀର ପିଟାରା ନେଇ ଆମ ପାଖରେ ଆସି ବସିଗଲେ ଆଉ ତାଙ୍କ ଗାଁର କିଛି ଭୂତିଆ ଜାଗାକୁ ନେଇ ଭିନ୍ନ ଭିନ୍ନ କାହାଣୀ କହିବାକୁ ଲାଗିଲେ। ଏମିତି କାହାଣୀ କହିବା ଭିତରେ ମାମୁଁ ସେଇ ଗାଁ ଦେଇ ବହି ଯାଇଥିବା ଗୋଟିଏ ଭୂତିଆ ନଦୀ ସମ୍ପର୍କରେ କହିଲେ। ମାମୁଁଙ୍କ କହିବା ମୁତାବକ ସେଇ ନଦୀରେ ଗୋଟେ ନାଉରୀ ତା ନାଁ ସମେତ ପାଣିରେ ବୁଡ଼ିକି ମୃତ୍ୟୁବରଣ କରିଥିଲା। ଆଉ ସେହି ଦିନଠାରୁ ତାର ଅତୃପ୍ତ ଆତ୍ମା କାଳେ ସେ ନଦୀ ପଠାରେ ଘୁରି ବୁଲୁଛି। ମାମୁଁଙ୍କର ସବୁ କାହାଣୀ ତୁଳନାରେ ଏଇ କାହାଣୀ ମୋତେ ଯେମିତି ଟିକେ ମନଗଢ଼ା ଲାଗିଲା। ତ ମୁଁ ମାମୁଁଙ୍କ କଥାରେ ମଜାକ ଉଡ଼ାଇ ଟିକେ ହସିଦେଲି। ସେତିକି ଭିତରେ ମାଇଁ ସେବାକୁ ଆବାଜ ଦେଇ ଡିନର କରିବାକୁ ଡାକିଲେ। ତ ଆମେ ସମସ୍ତେ ଚାଲିଗଲୁ ଡିନର କରିବା ପାଇଁ। ଏମିତି ଡିନର କରିବା ସମୟରେ ମୋ ଶୈତାନ ଦିମାଗରେ ଗୋଟେ ବିଚାର ଆସିଲା, ଆରେ ଆଜି ଥରେ ସେ ଭୂତିଆ ନଦୀ ପାଖକୁ ଗଲେ କେମିତି ହୁଅନ୍ତା? ଦେଖିବା ଦେଖି କୋଉ ଭୂତ ସେ ନଦୀ ପଠାରେ ନାଁ ଚଳାଉଛି। ତ ଏମିତି କଥା ବଳରେ ଚାଲାକିର ସହ ମୁଁ ମାମୁଙ୍କ ଠାରୁ ସେ ନଦୀ ପଠାର ଠିକଣା ପଚାରିଦେଲି। ତ ମାମୁଁ ବି କଥା କଥାରେ ମୋତେ ସେ ନଦୀର ଠିକଣା କହିଦେଲେ। ମାମୁଁଙ୍କ କହିବା ମୁତାବକ ସେ ନଦୀ ମାମୁଁଙ୍କ ଘରଠାରୁ ଏଇ ପାଖାପାଖି 5-7 ମିନିଟ୍ ଦୂରତାରେ ଥାଏ। ତ ମୋ ମନ ଆଉ କାହିଁ ରହୁଛି? ମୋ ମନ ସେତେବେଳକୁ ଖାଲି ବ୍ୟାକୁଳ ହୋଇସାରିଥାଏ। ଆଜି ଯେମିତି ହେଲେ ମୁଁ ସେ ନଦୀ ପଠାକୁ ଯିବି ଆଉ ସେଠିକାର ପରିବେଶକୁ ନିଜ ଆଖି ସାମ୍ନାରେ ଦେଖିବି। ତେଣୁ ଫଟାଫଟ ରାତିର ଡିନର କରି ମୁଁ ରୁମ୍କୁ ଚାଲିଗଲି ଶୋଇବା ପାଇଁ। ରାତି ପ୍ରାୟ 11ଟା ବେଳକୁ ମୋ ମାମୁଁ ଘର ଲୋକ ସବୁ ଶୋଇସାରିଥାନ୍ତି, କିନ୍ତୁ ମୋ ଆଖିକୁ ନିଦ ଆସୁଥାଏ। ପରନ୍ତୁ ପଖାଳ ସାଙ୍ଗକୁ ମାଛ ଭଜା ଖାଇ ଖଟ ଉପରେ ଏମିତି ଗଡ଼ପଡ଼ ହେଉ ହେଉ ଶୀତ ରାତିର ସୁଲୁସୁଲିଆ ଥଣ୍ଡା ପବନ ଭିତରେ କେତେବେଳେ ଯେ ମୋର ଆଖି ଲାଗିଯାଇଛି ଆଉ ମୁଁ ନିଘୋଡ଼ ନିଦରେ ଶୋଇପଡ଼ିଛି, ମୋତେ ନିଜେ ବି ଜଣା ନାହିଁ। କିନ୍ତୁ ଅଚାନକ ମୋ ନିଦ ଗୋଟେ ଝଟକାରେ ଭାଙ୍ଗିଗଲା ଆଉ ମୁଁ ଝଟାପଟ ବେଡ଼୍ରେ ଉଠି ବସି ପଡ଼ିଲି। ତ ଘଡ଼ିରେ ସେତେବେଳକୁ ସମୟ ହେଉଥାଏ ରାତି ପାଖାପାଖି 1:30କର। ଆଉ ଗାଁ ଗହଳି ଏରିଆରେ ରାତି 1:30 କହିଲେ ବହୁତ ଅନେକ ସମୟ। କିନ୍ତୁ ସେତେବେଳେ ମୋର ଯୁବା ବୟସ ଥାଏ, ସବୁକିଛି ଜାଣିବାର ଉତ୍କଣ୍ଠା ମୋ ମନ ଭିତରେ ପୁରା ଭରପୁର ହୋଇକି ଥାଏ। ତେଣୁ ଫଟାଫଟ ମୁଁ ନିଦରୁ ଉଠି ଧୀରେ କି ରୁମ୍ର କବାଟ ଖୋଲି ଚୁପ୍ ଚୁପ୍ ପାଦ ପକାଇ ଘର ବାହାରକୁ ଚାଲି ଆସିଲି। ହାତରେ ମୋର ଗୋଟିଏ ଛୋଟିଆ ଟର୍ଚ୍ଚ ଥାଏ। ତ ସେହି ଛୋଟିଆ ଟର୍ଚ୍ଚକୁ ଧରି ମୁଁ ବାହାରି ପଡ଼ିଲି ସେ ଭୂତିଆ ନଦୀ ପଠା ଆଡ଼କୁ ଯିବା ପାଇଁ। ଗାଁର ରାସ୍ତା ସେତେବେଳକୁ ପୁରା ସୁନସାନ ଘେରାରେ ଥାଏ, କେହି କୁଆଡ଼େ ବି ନଜର ଆସୁନଥାନ୍ତି। କେବଳ ସେ ରାସ୍ତାରେ ମୋତେ ଓ ଦୁଇ ଚାରିଟା ବୁଲା କୁକୁରକୁ ଛାଡ଼ିଦେଲେ, ଯେଉଁମାନେ କି ମୋତେ ଚୋର ଡକାୟତ ଭାବି ମୋ ଚାରିପାଖରେ ଭୁକିବା ଲାଗିଥାନ୍ତି। କିନ୍ତୁ ସେମାନଙ୍କୁ ମୁଁ ଖାତିର ନ କରି ଟର୍ଚ୍ଚର ରଶ୍ମି ସାହାଯ୍ୟରେ ଆଗକୁ ବଢ଼ିବା ଲାଗିଥାଏ। କିଛି ସମୟ ଚାଲି ଚାଲି ଆଗକୁ ଯିବା ପରେ ମାମୁଁଙ୍କ କହିବା ଅନୁସାରେ ମୁଁ ସେ ନଦୀ ପଠାରେ ଯାଇ ପହଞ୍ଚିଗଲି। ଆଉ ମୋ ଟର୍ଚ୍ଚର ଲାଇଟ୍କୁ ପ୍ରଥମେ ଚାରିପାଖ ବୁଲାଇକି ଦେଖିଲି। ତ ମୋତେ ସେ ନଦୀ ପଠାରେ ସେମିତି କେହି ବି ନଜର ଆସିଲେନି। ତେଣୁ ମୁଁ ଆଉ ଟିକେ ଆଗକୁ ଚାଲିଗଲି। ତ ଠିକ୍ ମୋର ସାମ୍ନାରେ, ମତଲବ ମୋ ଠାରୁ ମାତ୍ର 5-6 ହାତ ଦୂରରେ ନଦୀ କୂଳରେ ଗୋଟେ ନାଁ ଛିଡ଼ା ହୋଇଥାଏ। କିନ୍ତୁ ସେ ନା ଅନ୍ଧାର ପାଇଁ ସେତେ ପ୍ରାଞ୍ଜଳ ଭାବରେ ନଜର ଆସୁନଥାଏ। ତେଣୁ ଘଟଣା କ'ଣ ବୋଲି ଦେଖିବା ପାଇଁ ମୁଁ ସେ ନାଁ ଉପରକୁ ମୋ ଟର୍ଚ୍ଚ ଲାଇଟ୍ ପକେଇଲି। ତ ସେ ନାଁ ଉପରେ ଗୋଟେ ନାଉରୀ ଆହୁଲା ଧରି ବସିଥାଏ ଓ ଅନ୍ୟ ହାତ ପାପୁଲିରେ କିଛି ଜିନିଷ ରଗଡ଼ୁଥାଏ। କିନ୍ତୁ ମାମୁଁଙ୍କ କହିବା ଅନୁସାରେ ମୁଁ ସେ ପରିବେଶ ସମ୍ପର୍କରେ ସମ୍ପୂର୍ଣ୍ଣ କାହାଣୀ ଜାଣିଥାଏ, ପରନ୍ତୁ ମାମୁଁଙ୍କ କଥାରେ ମୋତେ ଭରସା ପାଉନଥାଏ। ତେଣୁ ଘଟଣା କ'ଣ ବୋଲି ଜାଣିବା ପାଇଁ ମୁଁ ସେ ନାଉରୀ ପାଖକୁ ଗଲି। ତ ସେଠାରେ ପହଞ୍ଚି ଦେଖିବାକୁ ପାଇଲି କି ସେ ନାଉରୀ ନାଁ ଉପରେ ବସି ଦୁଇ ହାତରେ ଖଇନି ମକଚୁଛି। ତ ମୁଁ ସେ ନାଉରୀ ପାଖକୁ ଯାଇ ତା ମୁହଁକୁ ଟର୍ଚ୍ଚ ମାରି ତାକୁ ପଚାରିଲି, ଆରେ ଭାଇ, ସେ ପାଖକୁ ଯିବ କି? ତ ସେ ନାଉରୀ ଖଇନିକୁ ପାଟିରେ ଧରି ମୋତେ ନାଁରେ ବସିବାକୁ ଇସାରା କଲା। ମୁଁ ବି ଯାଇ ନାଁରେ ବସିଗଲି। ତାପରେ ସେ ନାଉରୀ ପାଣିରେ ଆହୁଲା ମାରି ନାଁକୁ ଆଗକୁ ନେବାକୁ ଲାଗିଲା। କିଛି ଦୂର ଆଗକୁ ଯିବା ପରେ ସେ ନାଉରୀ ମୋତେ ପଚାରିଲା, ବାବୁ ସାହାବ, ଆପଣ ଏତେ ରାତିରେ ନଦୀ ପଠାରେ କ'ଣ କରୁଛନ୍ତି? ତ ମୁଁ ତାକୁ ହସିକି କହିଲି, ଆରେ ଭାଇ, ଏଠି ପା କ'ଣ ଭୂତ ବାହାରୁଛି ମୁଁ ଶୁଣିବାକୁ ପାଇଲି, ତ ମୁଁ ସେ ଭୂତକୁ ଦେଖିବାକୁ ଆସିଛି। ମୋର ଏହି ଜବାବରେ ସେ ନାଉରୀ ମୋତେ ଆଉ କିଛି ପ୍ରତ୍ୟୁତ୍ତର ଦେଲା ନାହିଁ। ତେଣୁ ମୁଁ ବି ତାକୁ ଇଗ୍ନୋର ମାରିଲି ଆଉ ନାଁରୁ ତଳକୁ ଝୁଙ୍କି ନଦୀର ସେ ଚକମକ ନୀଳ ପାଣିକୁ ଛୁଇଁବାକୁ ଲାଗିଲି। ମୋର ଏସବୁ ହରକତ ଦେଖି ସେ ନାଉରୀ ମୋତେ ପ୍ରତିବାଦ କରିକି କହିଲା, ଆରେ ବାବୁ ସାହାବ, ରାତିରେ ଏମିତି ପାଣିରେ ହାତ ମାର ନା। ତ ମୁଁ ତାକୁ କହିଲି, କାହିଁ, କ'ଣ ହେଲା କି? ଏ ପାଣିରେ ଏମିତି କ'ଣ ଅଛି କି? ସେ ନାଉରୀର କଥାକୁ ନ ଶୁଣି ମୁଁ ପାଣିରେ ହାତ ମାରୁଥାଏ କି ଅଚାନକ ପାଣି ଭିତରୁ କେହି ଜଣେ ମୋ ହାତକୁ ଜୋର କରି ଟାଣିକି ଧରିଲା। ମୁଁ ଏକଦମ ଚମକି ପଡ଼ିଲି। ଡର ସେତେବେଳକୁ ମୋତେ ତା କବ୍ଜାକୁ ନେଇସାରିଥାଏ, କାହିଁକି ନା ପାଣି ଭିତରେ ମୋତେ ପ୍ରପର କାହାର ଗୋଟେ ହାତ ଫିଲ୍ ହେଉଥାଏ, ଯିଏକି ମୋ ହାତକୁ ଖୁବ୍ ଜୋରରେ ଟାଣିକି ଧରିଥାଏ।
ତେଣୁ ଜୀବନ ବିକଳରେ ମୁଁ ଜୋର କରି ସେ ପାଣି ଭିତରୁ ମୋ ହାତକୁ ବାହାର କରିବାକୁ ଚେଷ୍ଟା କରୁଥାଏ, କିନ୍ତୁ କେହି ଜଣେ ମୋ ହାତକୁ ଛାଡ଼ିବାକୁ ନାରାଜ ଥାଏ। ପରନ୍ତୁ କୌଣସି ମତେ ପ୍ରାଣପଣେ ଚେଷ୍ଟା କରି ଶେଷରେ ମୁଁ ମୋ ହାତକୁ ସେ ହାତରୁ ଛଡ଼େଇବାରେ ସକ୍ଷମ ହେଲି। ହାତକୁ ସୁରକ୍ଷିତ ପାଇ ମୁଁ ଗୋଟେ ଦୀର୍ଘ ନିଶ୍ୱାସ ମାରିଲି, କିନ୍ତୁ ସେତେବେଳକୁ ଡରରେ ମୋ ଦେହରୁ ଗୋଟେ ଝାଳ ବାହାରି ସାରିଥାଏ, କାହିଁକିନା ସେତେବେଳକୁ ମୁଁ ଅଧା ନଈରେ ଥାଏ, ଚାରିପାଖରେ ମୋର କେହି ବି ନଥାନ୍ତି। ପରନ୍ତୁ ଯେତେବେଳେ ମୁଁ ମୁଣ୍ଡ ଉଠାଇ ସେ ନାଉରୀ ଆଡ଼େ ଚାହେଁ ତ ମାନ ମୋ ହୋସ୍ ଏକଦମ ଉଡ଼ିଗଲା ଆଉ ମୁଁ ସେଇଠି ବେହୋସ ହୋଇଗଲି, କାହିଁକିନା ସେ ନାଁ ଉପରେ ଆଉ ସେ ନାଉରୀ ନଥାଏ, ବରଂ କୁଆଡ଼େ ଗାୟବ ହୋଇସାରିଥାଏ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ତ ଏଇଆ ଥାଏ କି ସେ ନାଁରେ ନାଉରୀ ନଥିବା ସତ୍ତ୍ୱେ ମଧ୍ୟ ଆହୁଲା ଅଟୋମେଟିକ୍ ପାଣିରେ ବାହି ହେଉଥାଏ ଆଉ ନା ଆଗକୁ ଯିବା ଲାଗିଥାଏ। କିନ୍ତୁ ତାପରେ ମୋ ସହ ଆଗକୁ କ'ଣ ଘଟିଛି ମାନେ ସତରେ ମୋର କିଛି ମନେ ନାହିଁ। ମୁଁ ବଞ୍ଚିଛି କି ମରିଛି ମୋତେ କିଛି ବି ଜଣାପଡ଼ୁନଥାଏ। କିନ୍ତୁ ଯେତେବେଳେ ମୋର ଆଖି ଖୋଲେ ଆଉ ମୁଁ ହୋସ୍କୁ ଆସେ, ସେତେବେଳକୁ ସୂର୍ଯ୍ୟଙ୍କର ଏକ ତିର୍ଯ୍ୟକ ରଶ୍ମି ମୋ ମୁହଁ ଉପରେ ସ୍ପଷ୍ଟ ଭାବରେ ପଡ଼ୁଥାଏ ଆଉ ମୋ ଚାରିପାଖରେ ବହୁତ ସାରା ଲୋକ ମୋତେ ଘେରିକି ଛିଡ଼ା ହୋଇଥାନ୍ତି। ସମ୍ପୂର୍ଣ୍ଣ ଭାବେ ହୋସ୍କୁ ଆସିବା ପରେ ମୋତେ ମାଲୁମ ପଡ଼ିଲା କି କାଲି ରାତିରେ ହିଁ ମୋତେ ସେ ଭୂତ କବଳରୁ ମୋ ମାମୁଁ ଘର ଲୋକ ବଞ୍ଚେଇକି ଆଣିଛନ୍ତି, ଯେତେବେଳେ କି ମୋର ଜମାରୁ ବି ହୋସ୍ ନଥିଲା। ହୋସ୍କୁ ଆସିବା ପରେ ମାମୁଁ ମୋତେ ବହେ ଗାଳି ଦେଲା ପରେ ଯାଇ ତାଙ୍କ କଲିଜାକୁ ଶାନ୍ତି ମିଳିଲା। କିନ୍ତୁ ଏତିକି ଭଗବାନଙ୍କର ସେଦିନ ମୋ ଉପରେ କୃପା ଦୃଷ୍ଟି ଥିଲା ଆଉ ମାମୁଁଙ୍କର ତତ୍ପରତା ପାଇଁ ମୁଁ ଆଜି ଜୀବିତ ଅଛି। ନହେଲେ ସେଦିନ ରାତିରେ ଯେଉଁ ସବୁ ଦୃଶ୍ୟ ମୁଁ ମୋ ଆଖି ସାମ୍ନାରେ ଦେଖିଛି, ମୁଁ ତ ମୋ ନିଜ ଜୀବନ ଉପରୁ ଆଶା ହିଁ ଛାଡ଼ି ଦେଇଥିଲି କି ମୁଁ ଆଉ ଏଠୁ ବଞ୍ଚିକି ତ କେବେ ବି ଘରକୁ ଫେରିପାରିବିନି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ, ଯାହାକୁ ଆମ ସହ ସେୟାର କରିଥିଲେ ରାକେଶ ଭାଇ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।